8 ବର୍ଷ ପରେ ଭୁବନେଶ୍ୱରକୁ ଆସିଥିଲା ଅଜନ୍ତା ସର୍କସ୍। ଆକୁ ଦେଖିବା ପାଇଁ ଲୋକମାନଙ୍କର ମଧ୍ୟ ଅନେକ ମନରେ ଉତ୍ସାହିତ ଥିଲେ। କିନ୍ତୁ ଅଚାନକ ଏମିତି ଭୁବନେଶ୍ୱରର ଗୋଟେ ତୁମ୍ବି ତୁଫାନ ଆସିଲା, ଯିଏକି ସବୁକିଛି ମାନେ ଉଖାଡ଼ିକି ଫୋପାଡ଼ି ଦେଲା ଭଳି ସେଭଳି ଭୁଷୁଡ଼ି ଦେଇଛି। ବର୍ତ୍ତମାନ ଯେଉଁମାନେ ଟିକେଟ୍ କାଟିଥିଲେ ସେମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି, ଆଉ ଯେଉଁ ଟିକେଟ୍ କରିଥିଲେ ଆଜିର ଶୋ ପାଇଁ, ସେ ଶୋର ଟିକେଟ୍ ସେମାନେ ଫେରେଇକି ତାର ପଇସା ରିଟର୍ଣ୍ଣ ନେଉଛନ୍ତି। ଜଣେ ଅଛନ୍ତି ଆମ ସହିତ, ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ସସ୍ମିତା କର। ମୁଁ ଏଇ 6 ନମ୍ବର ହସ୍ପିଟାଲ ପାଖରୁ ଆସିଥିଲି। ଆଉ
ଅଜନ୍ତା ସର୍କସ୍ ପଡ଼ିଛି, ତା ପାଇଁ କ'ଣ କେତେଟା ଟିକେଟ୍ କିଣିଥିଲେ, କେତେ ଟଙ୍କା ଦେଇଥିଲେ?
ମୁଁ 5ଟା ଟିକେଟ୍ କିଣିଥିଲି ଆଉ 200 ରୁପିଜ୍ ବାଲା 5ଟା ଟିକେଟ୍ କିଣିଥିଲି। ଆମେ 5 ଜଣ ଆସିଥିଲୁ। କିନ୍ତୁ
ଅଜନ୍ତା ସର୍କସର ଏମିତି କ'ଣ କେଉଁ ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ଏତେ ମାନେ ଟାଣି ଆଣିଥିଲା କି ଅଜନ୍ତା ସର୍କସ୍ ଆଜିର ପ୍ରଥମ ଦିନର ପ୍ରଥମ ଶୋ ଦେଖିବା ପାଇଁ ଆପଣ ଟିକେଟ୍ କିଣି ଦେଇଥିଲେ 5ଟା?
ଆକ୍ଚୁଆଲି ମୁଁ ବହୁତ ପିଲାଦିନେ ମୋ ପୁଅକୁ ସର୍କସ୍ ଦେଖେଇଥିଲି, ସେ ଯେଉଁଟାକି ପୁରା ମନେ ନଥିଲା ତାର। ଆଉ ସବୁବେଳେ ଫିଲ୍ମରେ ଏମିତି ଦେଖିଥିଲା, ରିଅଲରେ ସର୍କସ୍ କ'ଣ କହିଲେ ସେ ବୁଝିପାରୁନଥିଲା। ତ ଆସିଥିଲା ଏ ସର୍କସ୍ ଟିକେ ଦେଖିବା ପାଇଁ ଆଉ ରିଅଲ ସର୍କସ୍ର ଟିକେ ଅନୁଭୂତି ନେବା ପାଇଁ। କିନ୍ତୁ ବହୁତ ମନ ଦୁଃଖ ହେଉଛି ଯେ ଆଜି ଆମେ ଏତେ ଶ୍ରଦ୍ଧାର ଆଉ ଏତେ ଆଗ୍ରହର ସହକାରେ ଆସି ଖରାବେଳେ କାଟିକି ଯାଇଥିଲୁ, କିନ୍ତୁ ଭାବିନଥିଲୁ କେବେ ବି ଯେ ଏମିତି ଗୋଟେ ସିଚୁଏସନ୍ ହେବ ଆଉ ଟିକଟକୁ ଆମେ ରିଟର୍ଣ୍ଣ କରିକି ନେଇକି ଯିବୁ ବୋଲି।
ଏଇ ଯେଉଁ ବର୍ଷା ହେଇଥିଲା ତାର ମାତ୍ରା କେମିତି ଥିଲା, ଆପଣ ଘରେ ଥାଇକି ବି ଦେଖିପାରୁଥିବେ?
ହଁ, ମୁଁ ତ ହଁ, ବହୁତ ଜୋର।
କେମିତି ଥିଲା ଟିକେ ଆମକୁ କହିବେ?
ଆମେ ଯେତେବେଳେ ଘର ଭିତରେ, ମୁଁ କବାଟ ଝରକା ବି ଦେଇପାରିଲିନି। ମୋର କବାଟ ଝରକାରେ ବି ମାନେ ଗୋଟେ ଫାଳ କବାଟ ଝରକା ଉଡ଼ିଯାଇଛି ଆଉ ନଡ଼ିଆ ଗଛ ଭାଙ୍ଗି ଯାଇଛି। ପ୍ଲସ୍ ଆମେ ଯେତେବେଳେ ଦେଖୁଥିଲୁ ସବୁଆଡ଼େ ଖାଲି ଧଳା ହିଁ ଧଳା ଦେଖାଯାଉଥିଲା ପବନ ଆଉ ବର୍ଷାରେ। ଆଉ ତେଣୁ ସେ ତାପରେ ବି ମୋର କେଉଁଠି ନା କେଉଁଠି ଆମର ଥିଲା ଏକ୍ସପେକ୍ଟେସନ୍ ଯେ ଯାହାହେଲେ ଶୋ ହେବ ବୋଲି, କିନ୍ତୁ ଶୋ ଆସିକି ଏଇଠି ଦେଖିଲୁ ଯେ ପୁରା କ୍ୟାନସଲ୍ ହେଇଯାଇଛି, କାରଣ ଯେଉଁ ସିଚୁଏସନ୍ ହେଇଛି ଏଇ ସିଚୁଏସନ୍ରେ ଶୋ ଦେଖିବା ପସିବୁଲ୍ ନୁହେଁ।
ବର୍ତ୍ତମାନ ତ ସର୍କସର ଅନେକ ସାରା ତମ୍ବୁରେ ତାଙ୍କର ସବୁ ଭୁଷୁଡ଼ି ଯାଇଛି।
ହଁ।
ତେଣୁ କେମିତି ଦେଖୁଛନ୍ତି, ଏଇଟା କେତେ ଦିନ ହବ ବୋଲି କ'ଣ କହୁଛନ୍ତି ସେମାନେ?
ନାଇଁ, ତାଙ୍କୁ ତ ପଚାରିଲୁ ଯେ ସେ କହୁଛନ୍ତି ହଁ ମ୍ୟାଡ଼ାମ୍, 4-5 ଦିନ ପରେ ଆଉ ଥରେ ଶୋ ହେବ ବୋଲି। କିନ୍ତୁ ଏ ସିଚୁଏସନ୍ ଦେଖିକି ଲାଗୁନି 4-5 ଦିନ ହେଲା ଭଳିଆ, ନିଶ୍ଚିନ୍ତ ଗୋଟେ ସପ୍ତାହ ଲାଗିବ। କାରଣ ତାଙ୍କୁ ପୁଣି ଶୋ ତାଙ୍କ ଷ୍ଟେଜ୍ ଆଉ ଥରେ କରିକି କଲାବେଳକୁ ନିଶ୍ଚିନ୍ତ ତାଙ୍କୁ ଟିକେ ଟାଇମ୍ ଲାଗିବ।
ଆପଣଙ୍କ ପୁଅ ଅଛନ୍ତି, ଆସିଛନ୍ତି ସାଙ୍ଗରେ?
ହଁ, ମୋ ପୁଅ।
ଶୋ ଦେଖିବାକୁ ଆସିଥିଲ?
ହୁଁ, ଆମେ ଶୋ ଛୋଟବେଳେ ଦେଖିଥିଲି, କିନ୍ତୁ ଆଉ ଏତେ ମନେ ନାହିଁ କ'ଣ ସବୁ ହେଉଥିଲା।
ଆଗରୁ ସର୍କସ କେବେ ଦେଖିଛ?
ଖାଲି ବାଘ ଭାଲୁ ସବୁ ଆସୁଥିଲେ। ଆଉ ଏତେ କିଛି ମନେ ନଥିଲା, ତ ସେଥିପାଇଁ ଆଜି ଦେଖିବାକୁ ଭାବିଥିଲି ଆସିବି ବୋଲି।
ତେଣୁକରି ଏଇ ଯୋଉ ଅଜନ୍ତା ସର୍କସର କ'ଣ ତା ବିଷୟରେ କ'ଣ ଆଗରୁ ଶୁଣିଛନ୍ତି ନା ଗୁଗୁଲରେ ଦେଖିଥିଲେ?
ନା, ଆଗରୁ ନୁହଁ, ଖାଲି ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦେଖିଥିଲି। ତ ଦେଖି ସାରିଲା ପରେ ଆସିଥିଲି ଆଜି, ଭାବିଥିଲି ହଁ ଏତେ ଦିନ ପରେ ଦେଖିବି ବୋଲି କ'ଣ ସବୁ ହୁଏ ସର୍କସରେ ଲାଇଭ୍।
ତେବେ ଆଜି ତ ଏଇ ଯେଉଁ ପବନ ବର୍ଷା ହେଉଥିଲା, ସେଥିରେ ତ ସର୍କସଟି ମାନେ ଗୋଟେ ପ୍ରକାର ଡ୍ୟାମେଜ୍ ହେଇଯାଇଛି, କିନ୍ତୁ 5-6 ଦିନ ପରେ ପୁଣି ଥରେ ରିଓପନ୍ ହେବ ବୋଲି ବି ତାଙ୍କ ତରଫରୁ କୁହାଯାଉଛି। ତାହେଲେ 5-6 ଦିନ ପରେ ପୁଣି ଥରେ ଆସିବେ ଦେଖିବାକୁ?
5-6 ଦିନ ହଁ, ଆଉ ଏମିତି ଆଗୁଆ ବୁକିଂ କରିବୁନି। ଯଦି ସନ୍ଧ୍ୟାବେଳୁ ବର୍ଷା ଫର୍ଷା ନହେବ ତାହେଲେ ଆସିବୁ। ଏଇଠି ଆସି ଯଦି ଥିବ ଠିକ୍ଠାକ୍ ତାହେଲେ ଦେଖିବୁ, ନହେଲେ ଆଉ ହଁ, ନିହାତି ଦେଖିବୁ, କାହିଁକି ଏତେ ଦିନ ପରେ ପଡ଼ିଛି, ଆଗରୁ କେବେ ପଡ଼ିନଥିଲା, ଏତେ ଦିନ ତ ଏଇନେ ହେଲା।
ଆଉ ଥରେ ସର୍କସ ଦେଖିବେ ନିହାତି?
ସୋ ସେଥିପାଇଁ ଇଚ୍ଛା ଅଛି ଦେଖିବାକୁ କେମିତି କ'ଣ ହୁଏ ସବୁ।
Thank you. ତେବେ ଏଇ ଯେଉଁ ସର୍କସ୍ ଦେଖିବାର ମଜା ଆଉ ଯେଉଁ ଆଗ୍ରହ ଥାଏ, ସେ ନିହାତି ଭାବରେ ପ୍ରତିଟି ଲୋକଙ୍କ ପାଖରେ ଅଛି। କାରଣ ଅଜନ୍ତା ସର୍କସ୍ କହିଲେ ଅନେକଙ୍କ ମନରେ ବହୁତ କିଛି ଅଭିଳାଷ ରହିଛି। ଫିଲ୍ମରେ କିମ୍ବା ନେଟ୍ରେ ଜରିଆରେ ଦେଖନ୍ତୁ କିମ୍ବା ବହୁତ ବର୍ଷ ପୂର୍ବ ତଳୁ ଯେହେତୁ ଦେଖିଛନ୍ତି, ତେଣୁକରି ସେ ନେଇ ମଧ୍ୟ ଅନେକଙ୍କର ଆଶା ରହିଛି। ଟିକେଟ୍ ହରିଆ ବୁକିଂ କରିଥିଲେ ସର୍କସ୍?
ଟିକେଟ୍ ବୁକିଂ କରିନଥିଲୁ। ଆମେ ଦେଖିଥିଲୁ କି 7:15 ଷ୍ଟାର୍ଟ ହେବ, ତ ଘରେ କହିଲୁ କି ତାହେଲେ ବର୍ଷା ହେଉଛି, ତାହେଲେ ଘରେ କାମ ନାହିଁ, ଦେଖିବା ସର୍କସ୍ ତ କେବେ ଦେଖିନୁ, ଚାଲ ଦେଖି ଆସିବା। ପୁଅକୁ ଧରିକି ଆସିଲା ବେଳକୁ ପୁଅ କାନ୍ଦ ଏବେ, ସର୍କସ୍ ଦେଖିବି, ତାକୁ ଏମିତି ବୁଲଉଛି ଟିକେ ଦେଖ ଏମିତି, ଆଉ ଭାଙ୍ଗି ଯାଇଛି କ'ଣ କରିବି।
ଏବେ ସର୍କସ୍ ଯେଉଁ ଅଚାନକ ଏମିତି ମାନେ ଏଇ ଯେଉଁ ଖାସ କରି ଅଜନ୍ତା ସର୍କସ୍ କେବେ ଦେଖିଥିଲେ ଆ ପୂର୍ବରୁ?
ଆମେ ବହୁତ ପୂର୍ବରୁ ଦେଖିଥିଲୁ, କିନ୍ତୁ ମୋ ପୁଅ କେବେ ଦେଖିନଥିଲା। ତ ମୁଁ ତାକୁ ଦେଖିବା ବୋଲି ଚାଲ ସର୍କସ୍ ଦେଖିବାକୁ ଗଲେ ବହୁତ ଏକ୍ସାଇଟେଡ଼ ହେଇକି ଆସିଥିଲୁ। ଜଲ୍ଦି ଜଲ୍ଦି ବାହାରିକି ଆସିଲୁ, ଆସିଲା ବେଳକୁ ଏଇ ସିଚୁଏସନ୍, ମନ ଦୁଃଖ ପୁରା। ଆଉ
ଅଜନ୍ତା ସର୍କସର ଏମିତି କ'ଣ ମାନେ କ'ଣ ସ୍ପେଶାଲିଷ୍ଟ ରହିଛି ଯେଉଁଟାକି ଦେଖିବାକୁ ଭାରି ଇଣ୍ଟରେଷ୍ଟ ଆସୁଛି?
ସର୍କସ୍ ତ ସର୍କସ୍, ନର୍ମାଲି ନ୍ୟାଚୁରାଲ୍ ଜିନିଷ ଦେଖିବୁ ବୋଲି ଆସିଥିଲୁ। ଏମିତି ତ ମୁଭି ଥିଏଟର ସବୁଦିନ ଦେଖୁଛୁ ଭୁବନେଶ୍ୱରରେ, ବଟ୍ ଇଏ ଯେଉଁ ସିଚୁଏସନ୍ ଗୋଟେ ଚାନ୍ସ ମିଳିଥିଲା, ଆଜି ଟିକେ ମୁଡ଼୍ ଖରାପ ହେଇଗଲା ଆଉ।
ଆଚ୍ଛା ବାବା, ତମେ ସର୍କସ୍ ଦେଖିବାକୁ ଆସିଥିଲ?
ହଁ।
କିନ୍ତୁ ସର୍କସ୍ ଦେଖି ପାରିଲନି? ଦେଖି ପାରିଲନି? ସର୍କସ୍ କ'ଣ ହେଇଛି ଏବେ?
ସର୍କସ୍ ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି?
ହଁ।
କ'ଣ ଦେଖିଥାନ୍ତା ସର୍କସରେ?
ଏ ଭାଙ୍ଗି ଯାଇଛି।
ଯେ ସର୍କସ୍ ଆସିଥିଲ, କ'ଣ ଦେଖିଥାନ୍ତ? ଆଗରୁ କେବେ ସର୍କସ୍ ଦେଖିଛ?
ହଁ, ଆଗ ନା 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 ନା।
ଆଜି ଦେଖିଦେଲା ଫାଷ୍ଟ।
ଠିକ୍ ଅଛି। ତେବେ ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଆପଣ ଯେଉଁ ସର୍କସ୍ ଦେଖିବାକୁ ଆସିଥିଲେ, କେତେ ଇଣ୍ଟରେଷ୍ଟ ଥିଲା ଆଉ ବର୍ତ୍ତମାନର ସିଚୁଏସନ୍ ଦେଖିକି କ'ଣ କହିବେ?
ଆମେ ତ ବହୁତ ଏକ୍ସାଇଟେଡ଼ ଥିଲୁ ଆଉ ଆସିଥିଲୁ ଏମିତି ଆଉ ଭାଙ୍ଗି ଯାଇଛି ଆଉ।
4-5 ଦିନ ପରେ ପୁଣି ଥରେ ସର୍କସ୍ ରିଓପନ୍ ହେବ, ସେତେବେଳକୁ ତାପରେ ଦେଖିବାକୁ ଆସିବେ?
ଆଜ୍ଞା, ନିଶ୍ଚୟ ଆସିବୁ।
ତେବେ ଖାସ କରିକି ଏ ସର୍କସର ଯେଉଁ କିଛି କମିଟି ମେମ୍ବର ମାନେ ଅଛନ୍ତି, ତାଙ୍କଠୁ ବି ଟିକେ ଗୋଟେ ପ୍ରତିକ୍ରିୟା ରଖିବାକୁ ଚାହିଁବା। ଭାଇନା, ଏଇ ଯେଉଁ ବର୍ତ୍ତମାନ ସୁଦ୍ଧା କେତେ ଲୋକ ଆସିକି ପହଞ୍ଚିଲେଣି ଆପଣଙ୍କ ପାଖରେ ଆଉ କେତେ ଟିକେଟ୍ ଆପଣଙ୍କୁ ରିଟର୍ନ କରିକି ପଇସା?
वो गिनती भी अभी नहीं है, वो सब तो स्टॉक में है ना। जितना टिकट सेल हुआ, जितना आता है उसको सबको रिटर्न कर देता है।
आप क्या देख के, टिकट में से क्या देख के सबको पैसा रिटर्न?
हमको यहाँ सब टिकट का ऊपर सील मारा हुआ, डेट मारा हुआ है।
कुछ लोग तो ऑनलाइन में भी बुकिंग किया होगा।
ऑनलाइन के तो ऑनलाइन में भी दे देता है, डेट दिया हुआ है उसमें।
ऑनलाइन में रिटर्न। तो उस हिसाब से कितना अभी तक तो रिटर्न किए हैं आप?
रिटर्न किया है अभी तो कम को 7-8 हज़ार रुपया ये कर दिया, वापस कर दिया।
अच्छा, जब ये तूफान आया तब यहाँ पे थे आप?
हाँ, अंदर में था।
इस शो के लिए क्या मतलब कि क्या क्या हो चुका था, क्या काम कंप्लीट हो चुका था?
पूरा कंप्लीट। आज ओपनिंग था, आज 7:15 में सुबह उद्घाटन था और उद्घाटन का पहले ही 4 बजे आपको इतना प्राकृतिक विपर्जय आया जो देखने का लायक नहीं है। सब तचनच कर दिया सर्कस को।
अब फिर इसको रेडी करने में कितना टाइम?
रेडी करने का कम से कम 4-5 दिन लग जाएगा। हाँ।
और आज जो शो था, शो में क्या क्या दिखाने वाले थे आप?
ये सब जिम्नास्टिक खेल है, जैसे गवर्नमेंट इंडिया का कोई जंतु जानवर पशु पक्षी का अलाउ नहीं है। सब जिम्नास्टिक विदेशी, अफ्रीकन, इथियोपियन, हम लोग का इंडियन का जो शिल्पी है वो लोग को लेके सब खेला, जिम्नास्टिक खेल है।
छोटे छोटे बच्चों का मन में एक ध्यान है कि वो सर्कस आएंगे और उसमें से बहुत सारे जीव जंतु देखेंगे, उन लोग का भी सर्कस।
लेकिन इसमें तो हम लोग का हाथ कोई नहीं है, सब इंडिया गवर्नमेंट सब बंद कर दिया। हम लोग का सर्कस का कोई हाथ नहीं है, हम लोग का पास था सब तो ले लिया।
आप कितने साल से यहाँ पे काम कर रहे हैं?
हम देखिए सर्कस यहाँ का बोल के नहीं है, हम कम से कम 45 साल से काम कर रहे हैं। 45 साल 1980 में सर्कस में भर्ती हुआ था।
अच्छा, और तब ये सब सभी जो हाथी घोड़ा वगैरह सब
उस टाइम पूरा था, वो उस टाइम पूरा था।
और ये मतलब उस टाइम का जो शो चल रहा था तो उसमें कैसा?
वो तो रौनक था, जंतु जानवर बच्चा लेके आता था, देखता था, वो तो रौनक था, लेकिन रौनक खत्म हो गया। सर्कस का जो जंतु जानवर चला गया ना, इसमें सर्कस का रौनक खत्म हो गया।
तो अभी कुछ भी जानवर नहीं है आपके पास?
नहीं, कुछ भी जानवर नहीं है, जंतु जानवर जीव प्राणी कोई कुछ भी नहीं है। सिर्फ जिम्नास्टिक विदेशी प्लेयर का, देसी विदेशी प्लेयर के लेके हम लोग चलाता है। बादशाह है सिर्फ यही अजंता सर्कस। हम लोग का बंगाल का अंदर में एक ही सर्कस बचा हुआ है, अजंता सर्कस, और कोई सर्कस नहीं, सब खत्म हो गया।
अभी के लिए अगर देखें तो बस जो जोकर को बोलते हैं तो वो जोकर ही आपके पास रह गया है।
हाँ, जोकर है, जिम्नास्टिक के साथ जोकर भी है, ग्लोब खेला, ग्लोब है, सभी है, सिर्फ जानवर नहीं है। सर्कस का जितना भी खेल है ना, पूरा खेल है, लेकिन जंतु जानवर कुछ नहीं है।
अभी जो ये जो तूफान आया और इस तरह से मतलब कि सब कुछ टूट बिखरा हुआ है, तो कितना नुकसान हुआ है?
ये तो बोल नहीं सकता ना। देखिए अभी सब तो क्लियर कर रहा है, क्लियर करके पता चलेगा कितना टूटा है, कितना ये है, हाँ वो सब पता चलेगा, अभी कुछ नहीं बोल सकता।
तो ये जो तूफान आया था दो मतलब कि 4 बजे, तो उसमें से क्या कैसा सीन था यहाँ का?
अरे भयंकर सीन, भयंकर सीन, देखने का माने देखने में गा एकदम कड़क हो जाता एकदम, इतना भयंकर है। एक बार जो मारा जाए, हम लोग का पोल गिर गया था ना, यही जो मारा यहाँ से इधर से आके जो पूरा पोल गया हमारा, सब पूरा पीछे का जो खेल चल रहेगा उसका पोल सब गिर गया, सिर्फ एक ही पोल बचा हुआ है साइड का एक तो।
बीच वाला? अच्छा, और वो पोल के मतलब कि वो तंबू वगैरह सब कुछ ऊपर उड़ रहा था?
हाँ, सब हो रहा था।
कितना फीट फिर भी उड़ रहा होगा?
उतरा होगा, हाइट में उठ रहा है ना, ऊपर में नहीं, ऐसा नीचे में तो उस टाइम तो लटक रहेगा ना, वो ऊपर में कहाँ से उड़ेगा?
नहीं, जबकि ये तंबू
गिर गया ना, सब मट्टी में गिर गया तो वो और कहाँ से उतरेगा, ऊपर में उठेगा।
अच्छा,
वर्षा हो गया ना, अभी सूखा होने से वो उड़ जाता था, सब उड़ जाता था, लेकिन वर्षा हो गया ना, वो मट्टी में खींच लिया,
आधे से भी ज़्यादा मतलब कि आपका नुकसान हो।
नुकसान हो गया।
ठीक है, बहुत बहुत धन्यवाद ସାର୍। ତେବେ ଅଜନ୍ତା ସର୍କସ୍ ଯାହାକୁ ନେଇକି ଅନେକଙ୍କ ମନରେ ଅନେକ ଆଶା ରହିଛି, ଅନେକ ଅଭିଳାଷ ରହିଛି, ଅନେକ ଉଲ୍ଲାସତା ରହିଛନ୍ତି। ଅନେକ ଛୋଟ ଛୁଆ ମଧ୍ୟ ଆସିକି ପହଞ୍ଚୁଥିଲେ, ତାଙ୍କ ବାପା ମାଆଙ୍କ ପାଖରେ ଅଳି କରୁଥିଲେ କି ଆମେ ସର୍କସ୍ ପଡ଼ିଛି, ସର୍କସ୍ ଦେଖିବୁ। ଅନେକ ମହିଳା ବି ଆସିକି ପହଞ୍ଚୁଥିଲେ, ଦେଖୁଥିଲେ। ତେଣୁ କିନ୍ତୁ ଏଇ ଯେଉଁ ବର୍ଷା, ଏଇ ଯେଉଁ ଝଡ଼ କେଉଁଠି ନା କେଉଁଠି ଗୋଟେ ପ୍ରକାର ଡ୍ୟାମେଜ୍ କରିଦେଇଛି ସର୍କସକୁ। କିନ୍ତୁ 4-5 ଦିନ ପରେ ପୁଣି ଥରେ ଏ ସର୍କସ୍ ପୁଣି ଥରେ ଛିଡ଼ା ହେବ ଆଉ ଲୋକଙ୍କର ଯେଉଁ ଆଶା ରହିଛି ସେ ମନୋରଞ୍ଜନକୁ ପୁଣି ତାଙ୍କ ପାଖରେ ପହଞ୍ଚେଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।